ଏବେ ତରକାରୀ କ'ଣ ହେଇଛି ଆର କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ବଢ଼ିଆ ସେ ହେଇଯାଇଛି। ଆ ଦେହରେ ଟିକେ ଦେଇଦେବା ଆମେ ଧଣିଆ, ଧଣିଆ ପତ୍ର ଟିକେ ଦେଇଦେବା। ଧଣିଆ ପତ୍ର ଦେଇଦେବା ଟିକେ। ଦେଖନ୍ତୁ, ପୁରା ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ପ୍ରଥମେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସରି କହୁଛି, କାରଣ ମୁଁ 2-3 ଦିନ ହେବ ବ୍ଲଗ୍ ନା ବନେଇ ପାରିଛି ନା ଆପଣମାନଙ୍କୁ ଦେଇପାରିଛି। ସେଥିପାଇଁ ମୁଁ ହୃଦୟରୁ ସରି ମାଗୁଛି, କାରଣ ମୋ ପରିସ୍ଥିତି ଏମିତି କିଛି ହେଇଯାଇଥିଲା ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇବା ସମ୍ଭବ ନଥିଲା। ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି। ଆପଣମାନେ ମୋତେ କିଛି ଭୁଲ ବୁଝିବେନି, କାରଣ ମୋ ଦେହ ତ ବହୁତ ବହୁତ ଜୋର ଖରାପ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ଦେହ ଏତେ ଜୋର ଖରାପ ହେଇଥିଲା କି ମାନେ ଆଉ କ'ଣ କହିବି ସେ କଥା। ଏତେ ଜୋର ଗ୍ୟାସ୍, ମୁଣ୍ଡକୁ ପୁରା ଗ୍ୟାସ୍ ଉଠିଗଲା, ତ ବହୁତ ସିରିୟସ୍ ହେଇଗଲି। ଆଉ ବାନ୍ତି, ଲାଟ୍ରିନ୍, ପୁରା ମାନେ ଅବସ୍ଥା ବାର ବାଜି ଯାଇଥିଲା ମୋର। ତ ସେଥିପାଇଁ ମୁଁ ଆଜି ଟିକେ ସକାଳୁ ଭଲ ଲାଗିଲା। ମୋତେ ତ ଜମା ବି ମୋଟେ ବି ଟିକେ ବି ଭଲ ଲାଗିଲାନି। ମୋ ଦେହ ପାଇଁ ଯେତିକି ଚିନ୍ତା ନଥିଲା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଭିଡ଼ିଓ ବନେଇ ପାରିନି, ତାଠୁ ବେଶୀ କଷ୍ଟ ମୋତେ ହେଇଥିଲା। ସେଥିପାଇଁ ମୁଁ ଆଜି ଭିଡ଼ିଓଟି, ମୋ ଦେହ ତଥାପି ଅସୁସ୍ଥ ଲାଗୁଛି, ଫିର୍ ବି ମୁଁ ବନେଇଛି। ଭିଡ଼ିଓ ବନେଇବାକୁ ଆଜି ଚେଷ୍ଟା କରୁଛି, କିଛି ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ବୋଲିକି ଭାବୁଛି। ତ ସେଥିପାଇଁ ଆଜି ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ସକାଳୁ ଦେହ ଟିକେ ଭଲ ଲାଗୁଛି। ଏମିତି ମୁଁ ଯାଏ, ଏତେ ସାରା କାମ ଘରର ପଡ଼ିଥିଲା। ହୋଟେଲରୁ ମଗେଇକି ଏମାନେ ଖାଇଛନ୍ତି। ତା ବାବା ସବୁ ହୋଟେଲରୁ ମଗେଇକି ଖାଇବାକୁ କାଲି ଗାଧୁଆ ବେଳେ ଦ୍ୱିପହରରେ ଯାହା ଡାଲମା ଭଜା ସେମିତି ବନେଇକି ଖାଇଥିଲେ, ଆଉ ରାତିରେ ରୁଟି ତଡ଼କା ହୋଟେଲରୁ ବନେଇକି ଆଣିଲେ ଆଉ ଖାଇଲେ। ଆଉ ସବୁ ବାସନ ଗୁଡ଼ିଏ ସବୁ ମେଞ୍ଚେ ବାସନ ଗଦା କରିଦେଇଥିଲେ। ଘର ପୁରା ଅପରିଷ୍କାର ହେଇଯାଇଥିଲା। ମାନେ ଟୋଟାଲି ଇଆଡ଼େ ସିଆଡ଼େ ସବୁ ଅଳିଆ ମଳିଆ କରି ଏଠି ସେଠି ସବୁ ଜିନିଷ ଫୋପାଡ଼ିଥିଲେ। ତ ଆଜି ଟିକେ ସକାଳୁ ଭଲ ଲାଗିବାରୁ ଉଠିକି ମୁଁ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କଲି। ଆଉ ବେସିନ୍ ଫେସିନ୍ ସବୁ ଅପରିଷ୍କାର ହେଇଯାଇଥିଲା, ତ ତାକୁ ସଫା କଲି। ଆଉ ବାସନ ମେଞ୍ଚେ ତାକୁ ମାଜିଲି। ଏମିତି ସବୁ କାମ ସାରିକିନା ଏବେ ଜଷ୍ଟ ଗାଧେଇକିନା ଆସୁଛି। ତ ଆପଣମାନଙ୍କୁ ତ ଦେଖା ନ କଲେ ମୋତେ ଭଲ ଲାଗିବନି, ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ଆପଣମାନଙ୍କ ସହିତ କଥା ନହେଲେ ମୋତେ ଜମା ବି ଭଲ ଲାଗିବନି। ଆଉ ମୁଁ କ'ଣ କରିବି, କଷ୍ଟରେ ଏତେ ଥିଲି ଯେ ମାନେ ମୋ ପିଲାମାନେ ବି ବ୍ୟସ୍ତ ହୋଇଗଲେ ଆଉ ତା ବାବା ବି ବ୍ୟସ୍ତ ହୋଇଗଲେ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରିଲିନି। ଆଉ କେହି ମାନେ ସେମାନେ ଚାହିଁଥିଲେ କରିପାରିଥାନ୍ତେ। ସେ ଭାବିଲେ ମୋ ମାମା ଏତେ ସିରିୟସ୍ ହେଇଯାଇଛି, ତ କେମିତି କ'ଣ ଆମେ ଭିଡ଼ିଓ ବନେଇବୁ? ତ ସେଥିପାଇଁ ଭିଡ଼ିଓ ସେମାନେ ବନେଇ ପାରିନାହାନ୍ତି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ ଆପଣମାନଙ୍କୁ ମୋ ହୃଦୟରୁ ସରି ମାଗି ନେଉଛି, ଆଉ ଆପଣମାନେ ମୋତେ କ୍ଷମା କରିଦେବେ ମୁଁ ବ୍ଲଗ୍ ବନେଇ ନ ପାରିଥିବାରୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୋର କ'ଣ କ'ଣ କାମ ରହୁଛି ଆପଣମାନେ ଦେଖିବେ। ମୁଁ ସିରିୟସଲି କହୁଛି, ଆପଣମାନେ କିଏ ଅବିଶ୍ୱାସ କରିବେ, କିଏ ବିଶ୍ୱାସ କରିବେ ମୁଁ ତ ଜାଣିନି। ମୁଁ ଭଗବାନଙ୍କ କସମ ଖାଇ କହୁଛି, ମୁଁ ବହୁତ ସିରିୟସ୍ ହେଇଯାଇଥିଲି। ସେଥିପାଇଁ 2-3 ଦିନ ହେବ ତ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଏମିତିରେ ମୁଁ ସେଇ ବେଡ଼୍ରେ ଶୋଇକି 2ଟା ସର୍ଟ ଭିଡ଼ିଓ ପକାଇଥିଲି। ଯଦି ଆପଣମାନେ ଦେଖିଥିବେ ତ ଆପଣମାନେ ମୋତେ କେବେ ଖରାପ ଭାବିବେନି। ମୁଁ ବ୍ଲଗ୍ ଦେଇପାରିନି, କିନ୍ତୁ ସର୍ଟ ଭିଡ଼ିଓ ଦେଇଛି ମୋର। ନିହାତି ଭାବରେ ଆଜି ମୁଁ ବ୍ଲଗ୍ ଦେବି ଆଉ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ଦେଖିପାରିବେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। କମେଣ୍ଟରେ ମୋତେ କହିବେ ମୋ ଭିଡ଼ିଓଟି କେମିତି ହେଉଛି ଆଉ ଆପଣମାନଙ୍କୁ କେମିତି କେତେ ଦୂର ଭଲ ଲାଗୁଛି, ଆଉ ନିହାତି କହିବେ।
ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ମୁଁ ବନାଉଛି ନିଶ୍ଚୟ
ଚାଲନ୍ତୁ ଯିବା, ଦେଖିବା ଅନିତା ହାଣ୍ଡିଶାଳରେ କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଏଠି ଭାତ ବସିଯାଇଛି। ଏଠି ପୁରା ମାଢ଼ୁଆ କଙ୍କଡ଼ା ପୁରା ତେଲରେ ଭଜା ହେଇକି ରହିଛି। ଦେଖନ୍ତୁ, ପୁରା ମାଢ଼ୁଆ କଙ୍କଡ଼ା, ଇଏ ଟିକେ ଛୋଟ ଛୋଟ କଙ୍କଡ଼ା ତେଲରେ ଭଜା ହେଇକି ରହିଛି। ମୁଁ ଆକୁ ବନେଇବି ଆଉ କେଉଁ କେଉଁ କ'ଣ କ'ଣ ମସଲା ଦେବି ଆଉ କେଉଁ ପ୍ରୋସେସ୍ରେ ବନେଇବି, ଆପଣ ଦେଖନ୍ତୁ। ଏବେ ଆକୁ କାଢ଼ିକି ମୁଁ ଟିକେ ଆଳୁ ଭାଜି ନେବି। ଦେଖନ୍ତୁ, ଆମେ ଫାଷ୍ଟ କଢ଼େଇ ବସେଇ ନେବା। କଢ଼େଇରେ କିଛି ତେଲ ଦେଇଦେବା। ତ ଆଳୁକୁ ଏମିତି ଦେଖନ୍ତୁ, ଏଇ ଏମିତି କରିକି ମୁଁ କାଟି ନେଇଛି। ତ ଆଳୁକୁ ଆଧରେ ଦେଇକି ଆଳୁକୁ ଭାଜି ନେବା। ଆଳୁକୁ ଭାଜି ନେବା। ଆଳୁ ଭାଜି ସାରିଲା ପରେ ତରକାରୀର ପ୍ରୋସେସ୍ ମୁଁ ଦେଖେଇବି। ଆଳୁ କାଢ଼ି ନେଇଛି, ତେଲରେ ଭାଜି ଆଳୁ କାଢ଼ି ନେଇଛି। ତ ତା ଦେହରେ କିଛି ଆଉ ଅଳ୍ପ ତେଲ ଦେଇକି ଫୁଟଣ ଫୁଟେଇ ନେଇଛି। ତ ଏବେ ଦେଇଦେବା ତା ଦେହରେ ଟମାଟର। ଦେଖନ୍ତୁ, ଟମାଟୋ ଦେଇଦେବା।
ଟମାଟୋ କାଟି ନେଇଥିଲି, ଟମାଟର ଦେଇଦେବା। ଫାଷ୍ଟ ତେଲରେ ଟମାଟର ଦେଇଦେଲେ ନା ସେ ଟିକେ ଭଲସେ ମସଲାର ଟେଷ୍ଟ ଭଲ ହୁଏ। ଟମାଟୋ ଦେଇଦେବା। ତା ଦେହରେ କିଛି ଅଳ୍ପ ଲୁଣ ଦେଇଦେବା ଟିକେ। ଆଳୁରେ ବି ଲୁଣ ଅଳ୍ପ ଦେଇଥିଲେ ଆଉ କଙ୍କଡ଼ାରେ ବି ଲୁଣ ପଡ଼ିଛି, ତ ଟମାଟୋରେ ଅଳ୍ପ ଲୁଣ ଦେଇଦେବା। ଟମାଟର ଲୁଣ ପଡ଼ିଲେ ଟିକେ ସଫ୍ଟ ହେଇଯିବ। ଟିକେ ନରମ ହେଇଗଲା ପରେ ବାଟିକି ରଖିଥିବା ମସଲା, ଗ୍ରାଇଣ୍ଡିଙ୍ଗ ହେଇଛି ମସଲା ହେଲା। ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କା ଆଉ ଅଳ୍ପ ଟିକେ ଜିରା, ଏଇଟା ବଟା ହେଇଛି, ପେଷ୍ଟ ହେଇଛି। ଏଇଟା ଦିଆହେବ ଆଧରେ ଏବେ। ଆକୁ ଟିକେ କଷିଦେବା। ଏଇଟା ଭଲସେ କଷି ହେଇସାରିଲା ପରେ ଆ ଦେହରେ ବି କିଛି ଗୁଣ୍ଡ ମସଲା ଦେଇଦେବା। ଶୁଖା ଲଙ୍କା ମୁଁ ଅଳ୍ପ ବାଟିଛି, ଆଉ ଆ ଦେହରେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେବା, 2ରୁ 3 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ତ ସେତିକି ଦେବେ। ଆଉ ଜିରା ତ ମୁଁ ବାଟି ନେଇଛି। ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା, ଅଳ୍ପ ଧନିଆ ପାଉଡ଼ର ଆଉ ହଳଦୀ ଦେଇଦେବା। ଆକୁ ଏବେ 5ରୁ 10 ମିନିଟ୍ ପୁରା ଭଲସେ କଷିବା। କଷି ହେଇସାରିଲା ପରେ ତାପରେ କେମିତି ହେଉଛି ମୁଁ ଦେଖାଉଛି।
ଏବେ ଦେଇଦେବା ଟିକେ ଚିକେନ୍ ମସଲା। ଆଉ ଚିକେନ୍ ମସଲା ଦେଲେ ଟିକେ କଙ୍କଡ଼ା ତରକାରୀର ଟେଷ୍ଟଟା ବଢ଼ିଯାଏ। ତ ଅଳ୍ପ ଦେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ଦେଇ ଆକୁ ଭଲସେ କଷିବା। ମସଲା କଷି ହେଇଗଲାଣି। ତ ଦେଖନ୍ତୁ, ଭାଜିକି ରଖିଥିବା ଆଳୁ ଏଥିରେ ଦେଇଦେବା। ଆଳୁ ଦେଇକି ଟିକେ ଅଳ୍ପ ସମୟ କଷିବା। କଷିବା। ମସଲା ହେଇଗଲାଣି, ଆ ଦେହରେ ଦେଇଦେବା କଙ୍କଡ଼ା। ଦେଖନ୍ତୁ, ଏବେ ମୁଁ ଭାଜିକି ରଖିଛି ପୁରା ମାଡ଼ୁଆ କଙ୍କଡ଼ା। ଆଉ ଆକୁ କିଏ କ'ଣ କହନ୍ତି ମୁଁ ତ ଜାଣିନି, ଆମର ଏପଟେ ମାଡ଼ୁଆ କଙ୍କଡ଼ା କହନ୍ତି। ତ ଆକୁ ଦେଇଦେବା ଆ ଦେହରେ। ଦେଇକି ଆକୁ ଭଲସେ କଷିବା। ତ ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି ଆଉ ଆର କଲର୍ ବି ବହୁତ ବଢ଼ିଆ ଆସିଛି, ଆପଣମାନେ ଦେଖୁଛନ୍ତି। ଆଉ କେଉଁ ପ୍ରୋସେସ୍ରେ କଲି ଆପଣ ଦେଖିଲେ। ଆଉ ଆପଣ ଯେବେ ବି ଏମିତି କଙ୍କଡ଼ା ଆଣିବେ ତ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆର ଟେଷ୍ଟ କେତେ ଭଲ ଆସିବ ଆଉ କେତେ ମାନେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆପଣ ଥରେ ବନେଇକି ଦେଖିବେ ମାଡ଼ୁଆ କଙ୍କଡ଼ା। ଆଉ ଦେଖନ୍ତୁ, ପାଣି ଦେଇଦେବା। ଏବେ ଆ ଦେହରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ଆପଣ ସେତିକି ଝୋଳ ରଖିବେ। ଆପଣଙ୍କ ଇଚ୍ଛାରେ ଆପଣ ସେତିକି ଗ୍ରେଭି ରଖିବେ। ତ ଆମେ ଏତେ ଝୋଳ ବି ମୁଁ ଆଜି କରିବାକୁ ଚାହୁଁନି। ଦେଖନ୍ତୁ, ପାଣି ଦେଇଦେଲି। ତରକାରୀ ହେଇଗଲା ପରେ ଆପଣଙ୍କୁ ଦେଖାଉଛି କେମିତି ବନିବ। ଦେଖିବା ତରକାରୀ କେମିତି କ'ଣ ହେଲାଣି, କେଉଁ ଯାକେ ଗଲାଣି। ୱାଓ, ଦେଖନ୍ତୁ ଏବେ ତରକାରୀ କ'ଣ ହେଇଛି ଆର କେତେ ବଢ଼ିଆ କଲର୍ ଆସିଛି ଆଉ ପୁରା ବଢ଼ିଆ ସେ ହେଇଯାଇଛି। ଆ ଦେହରେ ଟିକେ ଦେଇଦେବା ଆମେ ଧଣିଆ ପତ୍ର ଟିକେ ଦେଇଦେବା। ଧଣିଆ ପତ୍ର ଦେଇଦେବା ଟିକେ। ଦେଖନ୍ତୁ, ପୁରା ବଢ଼ିଆ ଆଜି ହେଇଛି, ପୁରା ବାସ୍ନା ବି ବଢ଼ିଆ ଆସୁଛି ଆର। ତ ବହୁତ ଟେଷ୍ଟି ହେବ ମୋତେ ଲାଗୁଛି। ମୁଁ ତ ବନେଇଛି ପୁରା ବଢ଼ିଆ ସେ, ବଢ଼ିଆ ଟେଷ୍ଟ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ଘରେ ବନେଇଥିବା ଗରମ ମସଲା ଦେଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ଆ କଲର୍ କେତେ ସୁନ୍ଦର ଆସିଛି ଆଉ ବଢ଼ିଆ ସେ ହେଇଗଲା। ଏବେ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଅନିତା ହାଣ୍ଡିଶାଳର ମାଢ଼ୁଆ କଙ୍କଡ଼ା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ତରକାରୀ ପ୍ରସ୍ତୁତ ହେଇଯାଇଛି। କେଉଁମାନେ ଏମିତି ତରକାରୀ ବନାନ୍ତି ତ ମୋତେ କମେଣ୍ଟରେ କହିବେ। ଆଉ ମୁଁ ବନେଇଲି, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବନାଉଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ଏଇ ପ୍ରୋସେସ୍ରେ ବନେଇଲି, ଆଉ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ତରକାରୀ ବହୁତ ସୁନ୍ଦର ହେବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ପୁରା ମଜା ଆସିଯିବ ଆଜି ଖାଇବାରେ, ତ ପୁରା ମଜା ଆସିଯିବ। ଆଉ ଜଲ୍ଦି ପଳେଇ ଆସନ୍ତୁ, ଆମେ ସାଙ୍ଗ ହେଇ ଖାଇବା। ତ ଖାଇବା ବେଳର ଭିଡ଼ିଓ କରୁଛି, ଦେଖାଉଛି ଆପଣଙ୍କୁ କେମିତି ତରକାରୀ ପ୍ରସ୍ତୁତ ହେଇଗଲା।
ହାଏ, ସମସ୍ତେ ଖାଇସାରିଲେଣି ନା? ଏବେ ମୁଁ ଖାଇ ପିଇକି ଆଉ ବାସନ ମାଜି ଟିକେ ଛାତକୁ ପଳେଇ ଆସିଲି ଟିକେ ବସିବା ପାଇଁ। ଆଉ ମୁଁ ଭାବିଲି ବସିବି ଆଉ ଏମିତିରେ ବି ଟିକେ କଥା ହେଇଯିବି। ଆଉ ସମସ୍ତେ ଖାଇସାରିଥିବେ, ଆଜି କ'ଣ ଖାଇଛନ୍ତି କମେଣ୍ଟରେ ମୋତେ କହିବେ। ଆଉ ମୁଁ କ'ଣ ବନେଇଲି ଆଉ କ'ଣ ଖାଇଲି ଆପଣଙ୍କୁ ତ ଦେଖେଇ ଦେଇଛି, ବ୍ଲଗ୍ରେ ଦେଇଦେଇଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଆଉ କାଲିର ବ୍ଲଗ୍ ପାଇଁ ସମସ୍ତେ ୱେଟ୍ କରିଥିବେ, କାଲିର ବ୍ଲଗ୍ ନିଶ୍ଚିନ୍ତ ଭାବରେ ଦେବି। ଏବେ ଦେହ ଟିକେ ଭଲ ଲାଗୁଛି, ତ ଏବେ ଠିକ୍ ହେଇଗଲାଣି। ଆଉ କାଲିକି ବି ଆହୁରି ଭଲସେ ଠିକ୍ ହେଇଯାଇଥିବେ, କାରଣ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଲେ ତ ମୁଁ ଠିକ୍ ହେଇଯିବି ନିଶ୍ଚିନ୍ତ ଭାବରେ। ତ ଠିକ୍ ହେଇଯିବି ଆଉ କାଲି ବି ବ୍ଲଗ୍ ଦେବି। ଆଉ ମୋ ଭିଡ଼ିଓଟିକୁ ଦେଖୁଥିବେ ନିଶ୍ଚୟ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋତେ ହୃଦୟରୁ ସପୋର୍ଟ କରୁଛନ୍ତି ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ମୁଁ ଅନୁରୋଧ କରି କହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ହେଉଛି ମୋତେ କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, କାଲିର ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରିଥିବେ, କାଲିର ବ୍ଲଗ୍ ଆସିବ। ତ ରହୁଛି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ମୋର ଆଶା, ମୋର ବିଶ୍ୱାସ ଆପଣମାନଙ୍କ ଉପରେ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।